2004 କରଞ୍ଜିଆ ହାଇସ୍କୁଲର ବନ୍ଧୁ ମିଳନ ଅନୁଷ୍ଠିତ କରୁଛନ୍ତି ଆଉ ସ୍ପେଶାଲ କରି ଆମର ଏଇ ନ୍ୟୁଜ୍ ଚ୍ୟାନେଲକୁ ସେମାନେ ଡାକିଛନ୍ତି। ଯେହେତୁ ଏଇ ବ୍ଲାକ୍ ଆଣ୍ଡ ନ୍ୟୁଜ୍ ଓଡ଼ିଆକୁ ଏତେ ଭଲ ପାଉଛନ୍ତି, ଭଲ ପାଇବା ଦେଇଛନ୍ତି, ଆଉ ଯାହା ହଉ ସେମାନେ ଆମକୁ ନିଜର ଭାବିକି ଡାକିଛନ୍ତି। ତ ଆମେ ବୁଝିବା ତାଙ୍କୁ ଯେ ଏତେ ବର୍ଷ ପରେ ସେମାନେ ଯେଉଁ ବନ୍ଧୁ ମିଳନଟି କରୁଛନ୍ତି, ପ୍ରାୟ 2004 ମେଟ୍ରିକ୍ ବ୍ୟାଚ୍, ଯେଉଁଟାକି କରଞ୍ଜିଆ ହାଇସ୍କୁଲର, ଆଜିକୁ 18 ବର୍ଷ ପରେ ସେଇ ବନ୍ଧୁ ମିଳନଟି କରୁଛନ୍ତି। ଚାଲନ୍ତୁ, ଆମ ପାଖରେ ତାଙ୍କର ଏଇ ସ୍କୁଲର ଛାତ୍ରଙ୍କ ସହିତ ସିଧାସଳଖ କଥା ହେବା। ଯେଉଁ 18 ବର୍ଷ ପରେ ସେମାନେ ଯେଉଁ ବନ୍ଧୁ ମିଳନଟି କରୁଛନ୍ତି, ତାଙ୍କ ମନ ଭିତରେ କେମିତି ଉତ୍ସାହିତ ଅଛି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଆଉ ଆସନ୍ତୁ। ଆଉ କ'ଣ କହିବେ, 18 ବର୍ଷ ପରେ ଯେଉଁ ଆପଣ ଏତେ ବଡ଼ ଆୟୋଜନ କରିଛନ୍ତି ହାଇସ୍କୁଲ କରଞ୍ଜିଆ ବ୍ୟାଚ୍ 2004 ବ୍ୟାଚ୍ର, ତ ଆଜିକୁ 18 ବର୍ଷ ହେଇଗଲାଣି। ଆପଣ କେଉଁଠି କେଉଁଠି ଥିଲେ ସେଟା ତ ଆଉ କହିପାରିବାନି, କିନ୍ତୁ ଯାହା ହଉ ଏତେ ବର୍ଷ ପରେ ଏକାଠି ହେଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଏ ବିଷୟରେ?
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର ଆଉ ଆମ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। 18 ବର୍ଷ ପରେ, ଦୀର୍ଘ 18 ବର୍ଷ ପରେ ଆମେ ଏକାଠି ହେଇଛୁ। ପ୍ରଥମେ ତ ଆମେ ବହୁତ ଉତ୍ସାହିତ ଅଛୁ ଆଜି, କାହିଁକି ଦୀର୍ଘ 18 ବର୍ଷ ହେଲାଣି, ବହୁତ ଜଣଙ୍କୁ ଆମେ ଦେଖିନଥିଲୁ, ଭେଟି ନଥିଲୁ, ଜାଣିନଥିଲୁ କିଏ କ'ଣ କରୁଛନ୍ତି। ଦୀର୍ଘ 18 ବର୍ଷ ପରେ ଆଜି ଆମେ ଏକାଠି ହେଇଛୁ, ଆମକୁ ବହୁତ ଖୁସି ଲାଗୁଛି। ଆଉ ଆଗାମୀ ଦିନ ଗୁଡ଼ାରେ ଆମେ ଚେଷ୍ଟା କରିବୁ, ଆଉ ଯେଉଁମାନେ ଆମ କଣ୍ଟାକ୍ଟରେ ଆସିନାହାନ୍ତି ତାଙ୍କୁ ମଧ୍ୟ ଆମେ ଏଇ ବନ୍ଧୁ ମିଳନରେ ଯୋଗ ଦେବା ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ, ଅନୁରୋଧ କରିବୁ। ଆଉ ଆମେ ଜାଣିଛୁ ସେମାନେ ଆସିବେ ମଧ୍ୟ। ଆଉ ବହୁତ ସାଙ୍ଗ ବି ଆସିପାରିନାହାନ୍ତି, ଯେହେତୁ ଆମେ ବହୁତ ଅଳ୍ପ ସମୟ ଭିତରେ ଏଟାକୁ ଆମେ ଆୟୋଜନ କରିଛୁ। ତେଣୁ ଆମେ ଆଶା କରୁଛୁ ୟା ପର ବର୍ଷ ଆମେ ୟାକୁ ଆଉ ଟିକେ ବଡ଼ ଧରଣର କରିବୁ ଆଉ ପ୍ରୋଗ୍ରାମ ମଧ୍ୟ ଆମେ ଟିକେ ବଢ଼େଇବୁ, ୟାର ପ୍ରୋଗ୍ରାମ ବି ଟିକେ ବିସ୍ତାର କରିବୁ। ୟା ପରେ ଆମ ପ୍ରୋଗ୍ରାମ ଯେମିତି ଯିବା କଥା ପ୍ରତ୍ୟେକ ବର୍ଷ ସେମିତି ଆଗେଇ ଆଗେଇ ଚାଲିବ। ଧନ୍ୟବାଦ।
କିନ୍ତୁ ଆପଣଙ୍କୁ ଯେଉଁ ଏତେ ଦୂର ସାଙ୍ଗ ଯେଉଁ ଥିଲେ, ସେମାନେ ଆସିପାରିଛନ୍ତି ନା କେମିତି କ'ଣ?
ହଁ, ବହୁତ ସାଙ୍ଗମାନେ ଆସିଛନ୍ତି, ଅଳ୍ପ ସମୟ ପାଇଁ ମଧ୍ୟ ଆସିଛନ୍ତି। କିନ୍ତୁ ବହୁତ ସାଙ୍ଗମାନେ ଯେହେତୁ ତାଙ୍କର କାହାର ଫ୍ଲାଇଟ୍ ମିଳିଲାନି କିମ୍ବା କିଏ କାର୍ଯ୍ୟ ବ୍ୟସ୍ତରେ ରହିଯାଇଛନ୍ତି, ସମୟ ଦେଇପାରିନାହାନ୍ତି। କିନ୍ତୁ ସେମାନେ କହିଛନ୍ତି ନେକ୍ସଟ ବର୍ଷ, ୟା ପର ବର୍ଷ ସେମାନେ ମଧ୍ୟ ଆସି ଆମକୁ ଯୋଗ କରିବେ।
ଦେଖନ୍ତୁ, ସେ କହୁଛନ୍ତି ଯେତିକି ତାଙ୍କ ସହିତ କଣ୍ଟାକ୍ଟ ହେଇପାରିଲା ସେ ଆସିଛନ୍ତି, ଆଉ ଯାହା କଣ୍ଟାକ୍ଟ ନାହିଁ ଦେଖିବା। ଆର ଆପଣ ଆସିଛନ୍ତି।
ହଁ, ଦୀର୍ଘ 18 ବର୍ଷ ପରେ ଆମେ କରଞ୍ଜିଆ ବଏଜ୍ ହାଇସ୍କୁଲର, ଏଇ କରଞ୍ଜିଆ ହାଇସ୍କୁଲର 2004 ବେଚ୍ ଏକାଠି ହେଇଛୁ। ତ ଏଇଟା ବହୁତ ଖୁସି ଲାଗୁଛି ଏବଂ ଯିଏ ଯେଉଁ ଲୋକେସନରେ ଥାଉ ନା କାହିଁକି, ଆଜି ସମସ୍ତେ ଏଇଠି ଏକତ୍ରିତ ହେଇଛୁ। ଆଉ ବହୁତ ଜଣଙ୍କର ମୁହଁ ମୁଁ ଦେଖିନଥିଲି, ଆଜି ସେମାନଙ୍କର ମୁହଁକୁ ଦେଖିବା ପାଇଁ ପାଉଛି, ସେଇଟା ମୋତେ ବେଶୀ ଖୁସି ଲାଗୁଛି। ଆଉ ଏଇ ପ୍ରୋଗ୍ରାମଟା ପ୍ରତ୍ୟେକ ବର୍ଷ ଏମିତି ଆଗକୁ ବଢ଼ି ଚାଲୁ।
ଦେଖନ୍ତୁ, କାର୍ଯ୍ୟକ୍ରମ ସେମାନେ କହୁଛନ୍ତି। ତ ଏଇ 18 ବର୍ଷ ଭିତରେ ଯେଉଁ ରହିଛି, ଦେଖା ହେଲା, ସେମାନେ କ'ଣ କହିବେ? ଚାଲନ୍ତୁ, ଆମେ ଆଉ ଜଣଙ୍କ ସହିତ କହିବା। ଆଉ କ'ଣ କହିବେ ଆପଣଙ୍କୁ 18 ବର୍ଷ ପରେ, ଭାବି ପାରୁଛନ୍ତି, 18 ବର୍ଷ ପରେ ସବୁ ସାଙ୍ଗ ଏକାଠି ହେଇଛ, ଗୋଟେ ଏହା ବହୁତ ଖୁସିର କଥା। କ'ଣ କହିବେ ଏ ବିଷୟରେ ନେଇ?
ପ୍ରଥମତଃ ବହୁତ ଖୁସି ବି ଲାଗୁଛି ଆଉ ଦୁଃଖ ବି କିଛି ଲାଗୁଛି। କିଛି ସାଙ୍ଗ ଆମ ଗହଣରେ ଏବେ ନାହାନ୍ତି, ତାଙ୍କ ପାଇଁ ଆଜି ଆମେ କିଛି ନୀରବ ପ୍ରାର୍ଥନା ବି କରିବୁ। ଆଉ ଆମେ ଚେଷ୍ଟା କରିବୁ କି ଆସନ୍ତା ବର୍ଷକୁ ଆମେ ଆମ ଯେତିକି ସାଙ୍ଗ ଥିଲେ ଅଧିକାରୁ ଅଧିକା ସାଙ୍ଗ ଆମ ପାଖରେ ଯୋଗଦାନ କରିବେ, ଯୋଗଦାନ କରିକି ଗୋଟେ ଖୁସିର ମୁହୂର୍ତ୍ତ ଆମ ଭିତରେ ଆମ ସାଙ୍ଗେ ସେୟାର କରିବେ। ଆଉ ତେଣୁ ଆମେ ବହୁତ ଖୁସି ଅଛୁ।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଆପଣଙ୍କର ରହିଛି ବର୍ତ୍ତମାନ? କ'ଣ କାର୍ଯ୍ୟକ୍ରମ ରହିଛି? ଯେଉଁମାନେ ଆମ ଗହଣାରେ ନାହାନ୍ତି, ତାଙ୍କ ପାଇଁ କ'ଣ କାର୍ଯ୍ୟକ୍ରମ ରହିଛି?
ଜିତେନ୍ଦ୍ର ବାବୁକୁ
ତାଙ୍କ ପାଇଁ ଏବେ ଆମେ ପ୍ରଥମ ନୀରବ ପ୍ରାର୍ଥନା କରିବୁ। ନୀରବ ପ୍ରାର୍ଥନା କଲା ପରେ ଆମେ ଯେତିକି ସାଙ୍ଗ ଆସିଛୁ ତା ପାଇଁ ଏଠି ଗୋଟେ ଛୋଟ କେକ୍ର ଆୟୋଜନ କରାଯାଇଛି, ସେଇଟା ଆମେ କଟ୍ କରିବୁ। ତାପରେ ଆମ ଭିତରେ ଯେତିକି ଫ୍ରେଣ୍ଡ ସର୍କଲ୍ ବହୁତ ଦିନ ହେଲାଣି ଦୂର ଦୂରରେ ରହିଯାଇଛୁ, ତାଙ୍କ ତାଙ୍କ ଭିତରେ ଯାହା ଅଛି ମାନେ ବୁଝାମଣା, ଖୁସି ହସ ସବୁ କିଛି ହବୁ। ତାପରେ ଖାଇବା କିଛି ବ୍ୟବସ୍ଥା ଅଛି, ସେ ସବୁ ଖାଇବା ପିଇବା କଲା ପରେ ସଞ୍ଜବେଳକୁ ଯିଏ ଯାହା ଯେମିତି ଇଏ କରିବେ।
ଦେଖନ୍ତୁ, କିଛି ଦୁଃଖର ବି ରହୁଛି ଯେ କିଛି ସାଙ୍ଗ ଯେଉଁମାନେ ଥିଲେ ଆଉ ସେମାନେ ବର୍ତ୍ତମାନ ନାହାନ୍ତି, ଆଉ ତାଙ୍କ ପାଇଁ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା ସେମାନେ କରିବେ। ତାପରେ କେକ୍ ରଖିଛନ୍ତି, କେକ୍ କାଟିବାର ମଧ୍ୟ ବନ୍ଦୋବସ୍ତ ରହିଛି। ଆପଣଙ୍କୁ ସିଧା ଦେଖାଉଛୁ ବନ୍ଧୁ ମିଳନ 2004 କରଞ୍ଜିଆ ଉଚ୍ଚ ବିଦ୍ୟାଳୟର ଇଏ ହେଲା ବହୁତ ପୁରୁଣା, ଯେଉଁଟା 2004, 18 ବର୍ଷ ପରେ ଏକାଠି ହୋଇଛନ୍ତି। ଆମେ ଦେଖିବା, ଚାରିଆଡ଼େ ପିଲା ମଧ୍ୟ ଅଛନ୍ତି, ରୋଷେଇ ମଧ୍ୟ ଚାଲିଛି। ଯାହା ହଉ, ଏତେ ଖୁସି ଲାଗୁଛି। ଆମ ନ୍ୟୁଜ୍ ଚ୍ୟାନେଲକୁ କ'ଣ କହିବେ ଆପଣ, କିଛି କ'ଣ?
ହଁ, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ଆମେ କିଛି ମାସ ହେଲାଣି ଦେଖୁଛୁ ଆଉ ବ୍ଲାକ୍ କେଟ୍ ନ୍ୟୁଜ୍ ଆମେ ବି ବହୁତ ମାନେ ଉତ୍ସାହିତ ଏଇ ନ୍ୟୁଜ୍ ଦେଖିବା ପାଇଁ, କାହିଁକି ଏ ସବୁବେଳେ ଯେଉଁ ବ୍ରେକିଂ ନ୍ୟୁଜ୍ ଦିଅନ୍ତି ଆଉ point to point news, point to point news, ଯେମିତି ଆଜିକାଲି ଗୋଟେ ଛୋଟ କଥାକୁ ବଢ଼େଇ ଚଢ଼େଇକି ଦେଖାନ୍ତି ନାହିଁ, ଯେଉଁଟା ବହୁତ ମିଡ଼ିଆ ପର୍ସନ୍ କରନ୍ତି, ମୁଁ ନାମ ତ ନେଇପାରିବି ନାହିଁ।
ପ୍ରତ୍ୟେକ ବର୍ଷ ଏମିତି ଆଗକୁ ବଢ଼ି ଚାଲୁ।
ଦେଖନ୍ତୁ, କାର୍ଯ୍ୟକ୍ରମ ସେମାନେ କହୁଛନ୍ତି। ତ ଏଇ 18 ବର୍ଷ ଭିତରେ ଯେଉଁ ରହିଛି, ଦେଖା ହେଲା, ସେମାନେ କ'ଣ କହିବେ? ଚାଲନ୍ତୁ, ଆମେ ଆଉ ଜଣଙ୍କ ସହିତ କହିବା। ଆଉ କ'ଣ କହିବେ ଆପଣଙ୍କୁ? 18 ବର୍ଷ ପରେ ଭାବି ପାରୁଛନ୍ତି, 18 ବର୍ଷ ପରେ ସବୁ ସାଙ୍ଗ ଏକାଠି ହେଇଛ, ଗୋଟେ ଏହା ବହୁତ ଖୁସିର କଥା। କ'ଣ କହିବେ ଏ ବିଷୟରେ ନେଇ?
ପ୍ରଥମତଃ ବହୁତ ଖୁସି ବି ଲାଗୁଛି ଆଉ ଦୁଃଖ ବି କିଛି ଲାଗୁଛି। କିଛି ସାଙ୍ଗ ଆମ ଗହଣରେ ଏବେ ନାହାନ୍ତି, ତାଙ୍କ ପାଇଁ ଆଜି ଆମେ କିଛି ନୀରବ ପ୍ରାର୍ଥନା ବି କରିବୁ। ଆଉ ଆମେ ଚେଷ୍ଟା କରିବୁ କି ଆସନ୍ତା ବର୍ଷକୁ ଆମେ ଆମ ଯେତିକି ସାଙ୍ଗ ଥିଲେ, ଅଧିକାରୁ ଅଧିକା ସାଙ୍ଗ ଆମ ପାଖରେ ଯୋଗଦାନ କରିବେ। ଯୋଗଦାନ କରିକି ଗୋଟେ ଖୁସିର ମୁହୂର୍ତ୍ତ ଆମ ଭିତରେ ଆମ ସାଙ୍ଗେ ସେୟାର କରିବେ। ଆଉ ତେଣୁ ଆମେ ବହୁତ ଖୁସି ଅଛୁ।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଆପଣଙ୍କର ରହିଛି ବର୍ତ୍ତମାନ? କ'ଣ କାର୍ଯ୍ୟକ୍ରମ ରହିଛି? ଯେଉଁମାନେ ଆମ ଗହଣାରେ ନାହାନ୍ତି, ତାଙ୍କ ପାଇଁ କ'ଣ କାର୍ଯ୍ୟକ୍ରମ ରହିଛି?
ବାବୁକୁ
ତାଙ୍କ ପାଇଁ ଏବେ ଆମେ ପ୍ରଥମ ନୀରବ ପ୍ରାର୍ଥନା କରିବୁ। ନୀରବ ପ୍ରାର୍ଥନା କଲା ପରେ ଆମେ ଯେତିକି ସାଙ୍ଗ ଆସିଛୁ, ତା ପାଇଁ ଏଠି ଗୋଟେ ଛୋଟ କେକ୍ର ଆୟୋଜନ କରାଯାଇଛି, ସେଇଟା ଆମେ କଟ୍ କରିବୁ। ତାପରେ ଆମ ଭିତରେ ଯେତିକି ଫ୍ରେଣ୍ଡ ସର୍କଲ୍ ବହୁତ ଦିନ ହେଲାଣି ଦୂର ଦୂରରେ ରହିଯାଇଛୁ, ତାଙ୍କ ତାଙ୍କ ଭିତରେ ଯାହା ଅଛି ମାନେ ବୁଝାମଣା, ଖୁସି ହସ ସବୁ କିଛି ହବୁ। ତାପରେ ଖାଇବା କିଛି ବ୍ୟବସ୍ଥା ଅଛି, ସେ ସବୁ ଖାଇବା ପିଇବା କଲା ପରେ ସଞ୍ଜବେଳକୁ ଯିଏ ଯାହା ଯେମିତି
ଦେଖନ୍ତୁ, କିଛି ଦୁଃଖର ବି ରହୁଛି ଯେ କିଛି ସାଙ୍ଗ ଯେଉଁମାନେ ଥିଲେ ଆଉ ସେମାନେ ବର୍ତ୍ତମାନ ନାହାନ୍ତି। ଆଉ ତାଙ୍କ ପାଇଁ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା ସେମାନେ କରିବେ। ତାପରେ କେକ୍ ରଖିଛନ୍ତି, କେକ୍ କାଟିବାର ମଧ୍ୟ ବନ୍ଦୋବସ୍ତ ରହିଛି। ଆପଣଙ୍କୁ ସିଧା ଦେଖାଉଛୁ ବନ୍ଧୁ ମିଳନ 2004 କରଞ୍ଜିଆ ଉଚ୍ଚ ବିଦ୍ୟାଳୟର। ଇଏ ହେଲା ବହୁତ ପୁରୁଣା, ଯେଉଁଟା 2004, 18 ବର୍ଷ ପରେ ଏକାଠି ହୋଇଛନ୍ତି। ଆମେ ଦେଖିବା, ଚାରିଆଡ଼େ ପିଲା ମଧ୍ୟ ଅଛନ୍ତି, ରୋଷେଇ ମଧ୍ୟ ଚାଲିଛି। ଯାହା ହଉ, ଏତେ ଖୁସି ଲାଗୁଛି। ଆମ ନ୍ୟୁଜ୍ ଚ୍ୟାନେଲକୁ କ'ଣ କହିବେ ଆପଣ, କିଛି କ'ଣ?
ହଁ, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ଆମେ କିଛି ମାସ ହେଲାଣି ଦେଖୁଛୁ ଆଉ ବ୍ଲାକ୍ କେଟ୍ ନ୍ୟୁଜ୍ ଆମେ ବି ବହୁତ ମାନେ ଉତ୍ସାହିତ ଏଇ ନ୍ୟୁଜ୍ ଦେଖିବା ପାଇଁ, କାହିଁକି ଏ ସବୁବେଳେ ଯେଉଁ ବ୍ରେକିଂ ନ୍ୟୁଜ୍ ଦିଅନ୍ତି ଆଉ point to point news, point to point news, ଯେମିତି ଆଜିକାଲି ଗୋଟେ ଛୋଟ କଥାକୁ ବଢ଼େଇ ଚଢ଼େଇକି ଦେଖାନ୍ତି ନାହିଁ, ଯେଉଁଟା ବହୁତ ମିଡ଼ିଆ ପର୍ସନ୍ କରନ୍ତି, ମୁଁ ନାମ ତ ନେଇପାରିବି ନାହିଁ, କିନ୍ତୁ ବ୍ଲାକ୍ ଗେଟ୍ ନ୍ୟୁଜ୍ ଗୋଟେ ଏମିତି ନ୍ୟୁଜ୍ ମୁଁ ଦେଖିଲି ଯିଏ କଟ୍ ଟୁ କଟ୍ ନ୍ୟୁଜ୍ ଦେଖାନ୍ତି, ପଏଣ୍ଟ ଟୁ ପଏଣ୍ଟ ନ୍ୟୁଜ୍ ଦେଖାନ୍ତି ଆଉ ରିଏଲ୍ ନ୍ୟୁଜ୍ ଦେଖାନ୍ତି। କିଛି ଫେକ୍ ସେମିତି ଆମେ ଏବେ ଯାଏଁ ଦେଖିପାରି ନାହୁଁ। ଧନ୍ୟବାଦ।
ଧନ୍ୟବାଦ। ସିଏ ଯାହା ହଉ, ଆମ ନ୍ୟୁଜ୍କୁ ଏତେ ଭଲ ପାଇବା ଦେଉଛନ୍ତି ବ୍ଲାକ୍ ଆଣ୍ଡ ନ୍ୟୁଜ୍ ଓଡ଼ିଶାକୁ। ଆଉ ବହୁତ ଖୁସି ଲାଗୁଛି ଯେ ସିଏ ଆମକୁ ଡାକିକି ତାଙ୍କର ଏଇ କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି। କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ଆଣ୍ଡ ନ୍ୟୁଜ୍ ଓଡ଼ିଶା। ସବୁ ଧର ନା, ତିନି ଚାରି ଜଣ ଧର କେକ୍ଟା।
ଆଗରେ ଚିହ୍ନ ଖାଉ, ତାପରେ ସୁମନ୍ତ।